ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ 8 ଦଫା ଦାବି ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଜଳେଶ୍ୱର କଲେଜର କୋଟିପତି କିରାଣୀ ତରଣୀ ଭୂୟାଁ ଓ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ବିରୁଦ୍ଧରେ କଲେଜକୁ ଆସୁଥିବା ସମସ୍ତ ଅନୁଦାନ ଓ ଖର୍ଚ୍ଚକୁ ଭିଜିଲାନ୍ସ ଦ୍ୱାରା ତଦନ୍ତ, କଲେଜର ଅଧ୍ୟକ୍ଷ ବା ଅଧ୍ୟକ୍ଷା ଦ୍ୱାରା ହେଉଥିବା କଲେଜର ହିସାବ ଯାଞ୍ଚ ବେଳେ ସେମାନଙ୍କୁ ବିଧାୟକଙ୍କ ଦ୍ୱାରା ଅନ୍ୟ କଲେଜକୁ ସ୍ଥାନାନ୍ତରିତ, ମହିଳା କଲେଜରେ ରାତ୍ରି ଜଗୁଆଳି ପାଇଁ ବ୍ୟବସ୍ଥା ଥିବା ବେଳେ ଲାଇବ୍ରେରୀର ପିଅନ ତ୍ରିଲୋଚନ ଦତ୍ତ ରାତ୍ରି ଜଗୁଆଳି ଭାବେ କାମ କରିବା, ଏପରିକି ଦୀର୍ଘ 40 ବର୍ଷର କଲେଜ ହୋଇଥିବା ବେଳେ ଅଦ୍ୟାବଧି କଲେଜରେ ଛାତ୍ରୀ ନିର୍ବାଚନ ହେଉନଥିବାରୁ ଏହା ଷ୍ଟୁଡେଣ୍ଟସ୍ ରାଇଟ୍କୁ ଉଲ୍ଲଂଘନ କରୁଥିବା ଏବଂ ଜଳେଶ୍ୱରରେ ସରକାରୀ ଡାକବଙ୍ଗଳା ଥାଇ ମଧ୍ୟ ଜଳେଶ୍ୱର ବିଧାୟକ କୌଣସି କାରଣ ନଥାଇ ଉକ୍ତ କିରାଣୀଙ୍କ ବାସଭବନରେ ରାତ୍ରିଯାପନ କରିବାକୁ ନେଇ ଭାରତୀୟ ଜନତା ପାର୍ଟି ତରଫରୁ ଘୋର ବିରୋଧ କରାଯାଇଛି।
ସାମ୍ବାଦିକ ସମ୍ମିଳନୀ ଆପଣ ଆୟୋଜନ କରିଛନ୍ତି, କ'ଣ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଉଛି ଆମର ଏଇ ଯେଉଁ କୋଟିପତି କିରାଣୀ ଯେଉଁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ତରଣୀ କୁମାର ଭୂୟାଁ, ତାଙ୍କର ଏଇ ଯେଉଁ ବିଧାୟକଙ୍କ ସହିତ ଗୁପ୍ତ ସମ୍ପର୍କ କ'ଣ ଅଛି, ସେଇ ବିଷୟରେ ଆମେ ଭାରତୀୟ ଜନତା ପାର୍ଟି ଜଳେଶ୍ୱର ତରଫରୁ ଆମେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛୁ।
କେତେ ଦଫା ଦାବି ରଖୁଛନ୍ତି?
ଆମେ 8 ଦଫା ଦାବି ଦେଇଛୁ।
କ'ଣ କ'ଣ ସେ ଦାବି?
ସେ ଦାବି ହେଉଛି ବିଭିନ୍ନ ସମୟରେ ଯେଉଁ ସରକାରୀ କଲେଜକୁ ଯେଉଁ ଅନୁଦାନ ଆସୁଛି, ସେ ଅର୍ଥକୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଯେଉଁ ଆମର ତରଣୀ କୁମାର ଭୂୟାଁ କିରାଣୀ ଥିବା ସତ୍ତ୍ୱେ ଜଳେଶ୍ୱର ଅଞ୍ଚଳର ବିଭିନ୍ନ ଠିକାଦାର, ସରକାରୀ ଶିକ୍ଷକ, ବିଭିନ୍ନ ଅଫିସରମାନଙ୍କଠୁ ଯେଉଁ ମୋଟା ଅଙ୍କର ଅର୍ଥ ଆଦାୟ କରୁଛନ୍ତି, ବଦଳି କରିଦେବା ଆଳରେ ହେଉ ବା ଠିକାଦାରଙ୍କ ମାନଙ୍କ ପାଖରୁ କାମ ଦେବା ବାହାନାରେ ହେଉ, ଏବଂ ଉକ୍ତ ଅର୍ଥ ନେଇ ସେ କାହାକୁ ଦେଉଛନ୍ତି, ସେଇଟା କ'ଣ ବିଧାୟକଙ୍କୁ ସେ ଦେଉଛନ୍ତି ନା ନିଜେ ରଖୁଛନ୍ତି, ସେଇଟା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର। ଏବଂ ତୃତୀୟଟା ହେଉଛି ଜଳେଶ୍ୱର ମହିଳା ମହାବିଦ୍ୟାଳୟର ଯେଉଁ ଅଧ୍ୟକ୍ଷ ଅଧ୍ୟକ୍ଷମାନେ କଲେଜର ହିସାବ ପତ୍ରକୁ ଯାଞ୍ଚ କରୁଥିଲେ ଏବଂ ସେମାନଙ୍କୁ ଯାଞ୍ଚ କରୁଥିବା ବେଳେ ଯେଉଁ ଅନିୟମିତତା ସେମାନେ ଦେଖିବାକୁ ପାଇଲେ ଏବଂ ସେଇ ଅନିୟମିତତା ଭିତରେ ଏମାନେ ଯେତେବେଳେ ଆମର ମାନ୍ୟବର ବିଧାୟକ ଯେଉଁ ପରିଚାଳନା କମିଟିର ଅଧ୍ୟକ୍ଷ ଅଛନ୍ତି, ସେ ଯେତେବେଳେ ଜାଣିପାରିଲେ ଏବଂ ତାଙ୍କୁ ସେଇ ଅଧ୍ୟକ୍ଷ ଏବଂ ଅଧ୍ୟାପିକାମାନଙ୍କୁ ତୁରନ୍ତ କଲେଜରୁ ବଦଳି କରାଗଲା ଏବଂ ସେଇଟା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର। ଏବଂ ଯେଉଁ କିରାଣୀ ତରଣୀ କୁମାର ଭୂୟାଁ ସମସ୍ତ କଲେଜର ସମସ୍ତ ଅଧ୍ୟାପିକା ଅଧ୍ୟାପକମାନଙ୍କୁ ବିଭିନ୍ନ ସମୟରେ ଖରାପ ବ୍ୟବହାର କରିବାର ନଜିର ମଧ୍ୟ ରହିଛି ଏବଂ ଉକ୍ତ ଜଳେଶ୍ୱର ମହିଳା ମହାବିଦ୍ୟାଳୟ ଦୀର୍ଘ ବର୍ଷ ଧରି ପ୍ରତିଷ୍ଠା ଲାଭ କରିଥିଲେ ମଧ୍ୟ ଉକ୍ତ କଲେଜରେ ଛାତ୍ରୀ ନିର୍ବାଚନ କରାଇ ନ ଦେବା ପଛରେ କ'ଣ କାରଣ ଅଛି, ତାହା ବିଧାୟକ କଲେଜର ସେ ଅଧ୍ୟକ୍ଷ ଅଛନ୍ତି, ତେଣୁ ତାର ସ୍ପଷ୍ଟୀକରଣ ସେ ନିଜେ ଦେବା ଦରକାର। ଏବଂ ମହିଳା ମହାବିଦ୍ୟାଳୟର ଯେଉଁ ହଷ୍ଟେଲ ଅଛି, ମହିଳା ମହାବିଦ୍ୟାଳୟ ଯେଉଁ ହଷ୍ଟେଲ ଅଛି, ଉକ୍ତ ହଷ୍ଟେଲରେ ଜଣେ ମହିଳା କର୍ମଚାରୀ ରାତ୍ରି ଜଗୁଆଳି ରହିବାର ବ୍ୟବସ୍ଥା ଥିଲାବେଳେ କେଉଁ କାରଣରୁ ଜଣେ ପୁରୁଷ ରାତ୍ରି ଜଗୁଆଳି ଉକ୍ତ ହଷ୍ଟେଲରେ ଜଗୁଆଳି କାର୍ଯ୍ୟ କରୁଛି, ତାହା ମଧ୍ୟ ଆମର ମାନ୍ୟବର ବିଧାୟକ ସ୍ପଷ୍ଟୀକରଣ ଦେବା ଦରକାର। ଏବଂ ଆମର ଜଳେଶ୍ୱରରେ ସରକାରୀ ଡାକବଙ୍ଗଳା ଥିବା ସ୍ଥଳେ ମାନ୍ୟବର ବିଧାୟକ ଅଶ୍ୱିନୀ କୁମାର ପାତ୍ର କେଉଁ କାରଣରୁ ଆମର ଉକ୍ତ କିରାଣୀ କୋଟିପତି କିରାଣୀ ତରଣୀ ଭୂୟାଁଙ୍କ ଘରେ ରାତ୍ରି ଯାପନ କରୁଛନ୍ତି, ସେଇଟା ମଧ୍ୟ ସର୍ବସାଧାରଣ ଜାଣିବା ଉଚିତ। କାରଣ କ'ଣ ତାଙ୍କର ପାରିବାରିକ ସମ୍ପର୍କ ଅଛି କି ତରଣୀ ଭୂୟାଁଙ୍କ ସହିତ, ନା ଅନ୍ୟ କ'ଣ ସମ୍ପର୍କ ଅଛି, ସେଇଟା ମଧ୍ୟ ସ୍ପଷ୍ଟ କରିବା ଉଚିତ ମାନ୍ୟବର ବିଧାୟକ ଅଶ୍ୱିନୀ କୁମାର ପାତ୍ର ମହୋଦୟ। ଏବଂ ମହିଳା ମେସ୍ର ଯେଉଁ ତରଣୀ ଭୂୟାଁଙ୍କ ଘରେ ଚାଲିଛି ବେଆଇନ ମହିଳା ମେସ୍, ଉକ୍ତ ମହିଳା ମେସ୍ର କୌଣସି ନାମ ଫଳକ ନଥାଇ, କୌଣସି ସୁପରିଟେଣ୍ଡେଣ୍ଟ ନଥାଇ ବେଆଇନ ଭାବରେ କିପରି ମହିଳା ମେସ୍ ଚାଲିଛି, ସେଇଟା ମଧ୍ୟ ତଦନ୍ତ ସାପେକ୍ଷ ଏବଂ ଦୀର୍ଘଦିନ ଧରି କେମିତି ପ୍ରଶାସନର ନଜର ଢୁଆଳରେ ଉକ୍ତ ମେସ୍ ଚାଲି ଆସିଛି, ତାହା ମଧ୍ୟ ତଦନ୍ତ କରିବା ଆବଶ୍ୟକ। ଏହି ଉକ୍ତ 8ଟି ବିଷୟକୁ ନେଇ ଆମେ ଆଜି ଆପଣମାନଙ୍କୁ ଡାକିଥିଲୁ। ଧନ୍ୟବାଦ।
ତେବେ ଯଦି ଆଗାମୀ ଦିନରେ ରାଜ୍ୟ ସରକାର କିମ୍ବା ଭିଜିଲାନ୍ସ ବିଭାଗ ଏଥିପ୍ରତି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବା ସହିତ ବିଧାୟକଙ୍କ ଘର ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ସମସ୍ତେ ଅବଗତ ଥିବେ, ଯେଉଁ ଭିଜିଲାନ୍ସ ତଦନ୍ତ ହେଇଥିଲା ଏବଂ ତାଙ୍କ ଘରେ ଚଢ଼ଉ ହେଇଥିଲା, ତାଙ୍କ ଘରୁ ଯେଉଁ ସବୁ ମୂଲ୍ୟବାନ ଜିନିଷ ବାହାରିଛି ଏବଂ ଏତେ କମ୍ ସମୟ ଭିତରେ ସେ କିପରି ଏତେ ସମ୍ପତ୍ତିର ମାଲିକ ହେଇପାରିଲେ ଏବଂ ଜଳେଶ୍ୱର ଅଞ୍ଚଳରେ ପ୍ରକୃତରେ କ'ଣ ସେ ଦୁର୍ନୀତିର କେବଳ ମାତ୍ର ସତରଞ୍ଜର ଘୋଡ଼ା ନା ତାଙ୍କ ପଛରେ ଆଉ କିଏ ଲୋକ ଅଛନ୍ତି, ଏହାର ରହସ୍ୟ ଆଜି ଉନ୍ମୋଚନ ହେବ। ଏବଂ ଏହି ସଂକ୍ରାନ୍ତରେ ମୁଁ ସର୍ବପ୍ରଥମେ ମାନସ ଭାଇଙ୍କୁ ଅନୁରୋଧ କରିବି, ଏ ବିଷୟରେ କିଛି ଅବଗତ କରିବେ। ତଦନ୍ତ କରୁଛନ୍ତି, ଯଦି ଠିକ୍ ବାଟରେ ୟାକୁ ନ ନିଆଯାଏ, ଆଗାମୀ ଦିନରେ ଜଳେଶ୍ୱର ବିଜେପି ତରଫରୁ ଭିଜିଲାନ୍ସ ଅଫିସ ଘେରାଉ କରାଯିବ। ଏବଂ ଆମର ଶେଷ ଡିମାଣ୍ଡ ହେଉଛି, ନୈତିକତା ଆଧାର ଦୃଷ୍ଟିରୁ ଯଦି ମାନ୍ୟବର ବିଧାୟକଙ୍କ ପାଖରେ ତିଳେ ମାତ୍ରେ ତାଙ୍କ ପାଖରେ ମାନବିକତା ଥାଏ, ସେ ତାଙ୍କର ଇସ୍ତଫା ଦିଅନ୍ତୁ। ଏହା ଜଳେଶ୍ୱର ବିଜେପି ତରଫରୁ ଦୃଢ଼ ଦାବି କରାଯାଉଛି, ସେ ତାଙ୍କର ଇସ୍ତଫା ପ୍ରଦାନ କରନ୍ତୁ ଏବଂ ଜଳେଶ୍ୱରବାସୀଙ୍କ ନିକଟରେ ସେ ଯେଉଁ ସଚ୍ଚୋଟ ଭାବପଣିଆର ମୁଖା ପିନ୍ଧୁଛନ୍ତି, ସେ ମୁଖା ଖୋଲି ଆପଣମାନେ କେମିତି ସତ୍ୟକୁ ସାମ୍ନାକୁ ଆଣିବେ, ଏହା ମୋର ଆପଣମାନଙ୍କ ନିକଟରେ ଏତିକି ମୋର ଅନୁରୋଧ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।